ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁର୍ଲା ପିଏମ୍ଶ୍ରୀ ସ୍କୁଲ ପଡ଼ିଆରେ ଜିଲ୍ଲା ପାଇଁ 948 କୋଟି ଟଙ୍କାର 25ଟି ପ୍ରକଳ୍ପ ଭେଟି ଦେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ 14ଟି ପ୍ରକଳ୍ପର ଲୋକାର୍ପଣ ଓ 11ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ହୀରାକୁଦ ଡ୍ୟାମ୍ ମାଷ୍ଟର ପ୍ଲାନ୍, କରଡୋଲା ହସ୍ତତନ୍ତ ଗାଁ ବିକାଶ ପ୍ରକଳ୍ପ ସହ ବୁର୍ଲାର ring road, Hirakud ring road, ମୁଣ୍ଡଘାଟରୁ ଚାଉଁରପୁର ରାସ୍ତା, ହୀରାକୁଦ ଚାରିଥାକିଆ ରାସ୍ତାର ଶିଳାନ୍ୟାସ କରିଛନ୍ତି। ସେହିଭଳି ତିନୋଟି ଆଦର୍ଶ ବିଦ୍ୟାଳୟରେ ଛାତ୍ରୀ ନିବାସ ଲୋକାର୍ପିତ ହୋଇଛି। ରେଙ୍ଗାଲି, ଜମନକିରା, କୁସୁମୀରେ ପୂର୍ତ୍ତ ବିଭାଗ ଏହି ତିନୋଟି ଛାତ୍ରୀ ନିବାସ ନିର୍ମାଣ କରିଛନ୍ତି। ତେବେ ଖୁବ୍ ଶୀଘ୍ର ପୂରଣ ହେବ ରାଜ୍ୟର ବିଭିନ୍ନ ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦ। ଏହାସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦ ପୂରଣ ହେବ। ଏନେଇ ବୁର୍ଲାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି।
ଆଜି ସମ୍ବଲପୁର ସହରବାସୀଙ୍କର ପାଇଁ ଏକ ଐତିହାସିକ ଦିନ। ସମ୍ବଲପୁରର ସହରବାସୀ କିଭଳି ଭାବରେ ସହର ମଧ୍ୟରେ ଏବଂ ସହରର ଆଖପାଖ ଅଞ୍ଚଳରେ ତାଙ୍କର ଗମନାଗମନକୁ ସୁବିଧା କରିବା ପାଇଁ, ସହଜ କରିବା ପାଇଁ ଏବଂ ସୁରକ୍ଷାର ସହିତ ଯିବା ଆସିବା କରିବା ପାଇଁ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆଜି 25ଟି ଇ ବସ୍ର ବ୍ୟବସ୍ଥା ଯାହା କରାଯାଇଥିଲା, ଆଜି ତା'ର ଶୁଭାରମ୍ଭ କରାଗଲା। ଇଏ 25ଟି ଯେଉଁ ଇ ବସ୍ର ବ୍ୟବସ୍ଥା କରାଯାଇଛି, ଏହା ସହିତ ଏଇ ମାସର ଶେଷ ଭିତରେ ପୁଣି ଆଉ 25ଟି ମଧ୍ୟ ଇ ବସ୍ର ବ୍ୟବସ୍ଥା କରାହେଉଛି, ଯେଉଁଥିପାଇଁ କି ଯେଉଁ ସମ୍ବଲପୁର ପୁରା ସହରକୁ ଇଏ କଭର କରିବ ଏବଂ ଯେଉଁ ଲୋକମାନେ ସହଜରେ ସୁବିଧାରେ ଯିବା ଆସିବା କରିବେ, ତାର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ତରଫରୁ ସୁନିଶ୍ଚିତ କରାଯାଉଛି। 1.5 ଏକରରୁ ଅଧିକ ଜାଗାରେ ତାର ଗୋଟିଏ ଇ ବସ୍ ଟର୍ମିନାଲ ଆମର କ୍ରୁଡ୍ ତରଫରୁ ତାର ବ୍ୟବସ୍ଥା କରାଯାଇଛି। ସେଥିରେ ଇ ବସ୍ର ସମସ୍ତ ବ୍ୟବସ୍ଥା, ସେଠି ତାର ମେଣ୍ଟେନାନ୍ସ ହେବ, ମ୍ୟାନେଜମେଣ୍ଟ କେମିତି ହେବ, ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ କରାଯାଉଛି। ଆଉ ଏଥିପାଇଁ ମଧ୍ୟ ଆମ ସରକାର ଇଏ ଭଲ ପରିଚାଳନା କେମିତି ହେବ, ଲମ୍ବା ସମୟ ତକ ତାର କୌଣସି ପ୍ରକାରର ଅସୁବିଧା ହେବ ନାହିଁ, ସେଥିପାଇଁ ମଧ୍ୟ ଆଗାମୀ 10 ବର୍ଷ ପାଇଁ ମଧ୍ୟ ଏଥିରେ ତାର ମେଣ୍ଟେନାନ୍ସ କରିବା ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି ଏବଂ ସେଥିରେ 238 କୋଟିରୁ ଅଧିକ ଟଙ୍କାର ଆର୍ଥିକ ବ୍ୟବସ୍ଥା ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।